ଭାଇ ଆମର ହାଇକୋର୍ଟର ଆଡଭୋକେଟ ଅଛନ୍ତି ଏବଂ ଗୋ ସୁରକ୍ଷାରେ ତାଙ୍କର ଅନେକ ଅବଦାନ ରହିଛି। ୟେସ୍, ଆମେ ସୁରଜ ଭାଇଙ୍କୁ ଲିଗାଲ ଆଡଭାଇଜର ହିସାବରେ ଆମ ସଂଗଠନରେ ରହିବା ପାଇଁ ଅନୁରୋଧ ରଖିଛୁ। ସେ ନିଶ୍ଚିତ ଭାବରେ ଗ୍ରହଣ କରିବେ, ଦାୟିତ୍ୱ ନେବେ ଏବଂ ହଁ।
ବାର୍ତ୍ତା। ମୁଁ ଆଜି ଆପଣମାନଙ୍କ ପାଖରେ ପହଞ୍ଚି ପାରିଛି, ନିଜକୁ ଧନ୍ୟ ମନେ କରୁଛି। ଆଜି ଗୋଟେ ଦିନରେ ଗୋଟେ କାର୍ଯ୍ୟକ୍ରମ ଥିଲା କେନ୍ଦ୍ରାପଡ଼ାରେ। ଯେହେତୁ ଆମର ଏ ଅନୁଷ୍ଠାନ ସାରା ଭାରତବର୍ଷରେ କିପରି ଆଗକୁ ଆସିବ, ହିନ୍ଦୁତ୍ୱ, ଗୋମାତା, ସାଧୁ ସନ୍ଥଙ୍କ ପାଇଁ ଆଉ ମୋତେ ଯେଉଁ ଦାୟିତ୍ୱ ମିଳିଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ହିସାବରେ ମୁଁ ନିଶ୍ଚିତ ଦାୟିତ୍ୱ ସଦା ସର୍ବଦା ପାଳନ କରିବି, ଆଜି ଶପଥ କରୁଛି। ଏବଂ ଆଉ ଗୋଟେ ବାର୍ତ୍ତା ଦେଉଛି, ଆମର ଆଇନଜୀବୀ ହିସାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଯାହା ବି ବାର୍ତ୍ତା ଆସିବ, ଆମର କେଶରିୟା ହିନ୍ଦୁ ବାହିନୀର କାର୍ଯ୍ୟକ୍ରମ ତା ବିନା ପଇସାରେ ମୁଁ କରିବା ପାଇଁ ଆଜି ଶପଥ କରୁଛି।